ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ ଆଜିର ଏକ ଫ୍ରେଶ୍ ଏପିସୋଡ଼ରେ। ଆଜିର ଏପିସୋଡ଼ ଅଛି ଆମ ଓଡ଼ିଆ ସିନେମାକୁ ନେଇ, ବଦଳୁଛି ଆମ ଓଡ଼ିଆ ସିନେମାର ଟ୍ରେଣ୍ଡ। ଆସନ୍ତୁ ଏ ବିଷୟରେ ଆମେ କିଛି। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିଥିବେ, ଆମ ଓଡ଼ିଆ ସିନେମାକୁ ନେଇ ବହୁତ ସାରା ଚର୍ଚ୍ଚା ରହୁଛି, ବିତର୍କ ମଧ୍ୟ ହେଉଛି ବଡ଼ ବଡ଼ ପ୍ଲାଟଫର୍ମରେ। କିନ୍ତୁ ହଁ, ମୁଁ କହିବି ଗୋଟିଏ କଥା କି ଆମ ଓଡ଼ିଆ ସିନେମାର ଟ୍ରେଣ୍ଡ ବଦଳିଛି। କାହିଁକିନା ଆପଣମାନେ ନିହାତି ଭାବରେ ଦେଖିଥିବେ ନିକଟ ଅତୀତରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ, ବୋଉ ବୁଟୁ ଭୂତ, ଯାହାକି ଆପଣଙ୍କର ଓଡ଼ିଆ ସିନେମାର ଟ୍ରେଣ୍ଡ ବଦଳେଇଛି। ଯେତେ ବି ଓଡ଼ିଆ ଫିଲ୍ମ ସବୁ ଇନକମ୍ କରିଥିଲା 2 crore, 3 crore, 4 crore, 8 crore, 12 crore, ତାର ରେକର୍ଡ କାଟିଛି ବୋଉ ବୁଟୁ ଭୂତ, ଯାହାକି ଆପଣଙ୍କ ଆଗରେ ଦେଖିଥିବେ 20 କ୍ରୋରରୁ ମଧ୍ୟ ଅଧିକ ଇନକମ୍ କରିଛି। ଆଣ୍ଡ ତାପରେ ବି ଏବେ କଣ୍ଟିନ୍ୟୁ ଚାଲିଛି ସେ ସିନେମା। ଆଣ୍ଡ ତା ସହିତ ମଧ୍ୟ ଆମର ରାଣ୍ଡିପୁଅ ଅନନ୍ତାରୁ ଅନୁପ୍ରାଣିତ ହେଇ ଯେଉଁ ଅନନ୍ତା ମୁଭି ରିସେଣ୍ଟଲି ଆସିଥିଲା, ସେ ମୁଭି ବି ବହୁତ ସାରା ଭଲ ପାଇବା ସାଉଁଟିଛି। ଏବଂ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ନୂଆ ଓଡ଼ିଆ ସିନେମା ନବକଳେବର, ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମାଟି ମଧ୍ୟ ବହୁତ ବଢ଼ିଆ ହେଇଛି। ତ ମୁଁ କହିବି କି ଆମ ଓଡ଼ିଆ ସିନେମାର ଟ୍ରେଣ୍ଡ ବଦଳିଛି ଆଗ ଅପେକ୍ଷା। କାହିଁକିନା ଆଗରୁ ଆମେ ବହୁତ ସାରା କପି ସିନେମାକୁ ଦେଖୁଥିଲେ। ଆକ୍ଚୁଆଲି କ'ଣ ନା କପି ସିନେମା ଏଇଥିପାଇଁ ମୁଁ କହୁଛି, କାହିଁକିନା ଆମେ କପି ସିନେମା ଦେଖୁଥିଲେ, ବଟ୍ ଜାଣିପାରୁନଥିଲେ କି ସେ ସିନେମା ସବୁ କପି ହେଇଥିଲା ବୋଲି। ବଟ୍ ଏବେ ଯେଉଁ ସିନେମା କପି ହେଉଛି କି ନାହିଁ ଆମେ ଜାଣିପାରୁନେ। ବଟ୍ ଏବେ ତ ଇଣ୍ଟରନେଟ୍ ଯୁଗରେ AI ଆସିଗଲାଣି, ତ ସବୁ କିଛି ହାତ ପାଖରେ ଆପଣଙ୍କର। ବଟ୍ ଏତିକି କହିବି କି ଏବେ ଯାହା ବି କଣ୍ଟେଣ୍ଟ ଆମର ଆସୁଛି, ଅରିଜିନାଲ କଣ୍ଟେଣ୍ଟ ହିଁ ଆସୁଛି ମ୍ୟାକ୍ସିମମ୍। ମୁଁ ଯେତିକି ବି ଓଡ଼ିଆ ସିନେମା ଏବେ ନିକଟରେ ଦେଖିଛି, ସବୁ ଅରିଜିନାଲ କଣ୍ଟେଣ୍ଟରେ ହିଁ ଆସିଛି, ଯାହାକି ଆମକୁ କେଉଁଠି ବି ଲାଗିଲାନି ଏଇଟା କେଉଁଥିରୁ ଇନ୍ସପାୟାର୍ଡ ହେଇକି କିଏ କରିଛନ୍ତି। ତ ଆମକୁ ଯେହେତୁ ଅରିଜିନାଲିଟି ଫିଲ୍ ଆସିଲା, ତ ଆମେ ନିହାତି ଆମ ଓଡ଼ିଆ ସିନେମାକୁ ନେଇ ସେତିକି ଚିନ୍ତା କରିବା ଦରକାର କି ଆମ ସିନେମା ନାଇଁ ଆଗ ଅପେକ୍ଷା ବହୁତ ଆଗକୁ ଆସିଛି। ଆଉ ଆମେ କିଛି ଏନକରେଜମେଣ୍ଟ କଲେ ଆଉ କିଛି ଭଲ ଜିନିଷ ଆମେ ଦେଖିପାରିବା ଆଗକୁ ସିନେମା ହଲ୍ରେ। ହଁ, ଆମ ଓଡ଼ିଆ ସିନେମାକୁ ନେଇ ଏଇଟା ଗୋଟେ ଦୁଃଖର କଥା କି ଆମ ଓଡ଼ିଶାରେ ସିନେମା ହଲ୍ର ବହୁତ ଅଭାବ ଅଛି ଏବଂ ତା ଭିତରେ ମଧ୍ୟ ବହୁତ ସାରା ସିନେମା ସୁଯୋଗ ପାଉନାହାନ୍ତି ହଲ୍ରେ ଚାଲିବା ପାଇଁ କି ଆସିପାରୁନି, ଯେହେତୁ ବାହାରର ସିନେମା ମଧ୍ୟ ଚାଲୁଛି। ତ ସେଇ ହିସାବରେ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ସରକାରଙ୍କୁ କି ଆମ ଓଡ଼ିଶାରେ ଯଦି ଆଉ କିଛି ସିନେମା ହଲ୍ ତିଆରି ହୁଅନ୍ତା, ସିଙ୍ଗଲ ଥିଏଟର୍ସ ତିଆରି ହୁଅନ୍ତା, ତ ବହୁତ ଜଣ ଲୋକ ବି ଉପକୃତ ହେଇପାରନ୍ତେ ଆଉ ତା ସହିତ ଆମ ଓଡ଼ିଆ ସିନେମା ଶିଳ୍ପ ବି ଆଗକୁ ଯାଆନ୍ତା। ଆଣ୍ଡ ଆପଣମାନେ ଦେଖିଥିବେ ନିକଟରେ ବହୁତ ସାରା ଓଡ଼ିଆ ମୁଭିଜ୍ ଏଇ ବର୍ଷ ରିଲିଜ୍ ହେଇଛି, ଯାହାକି ରେକର୍ଡ଼ ବ୍ରେକିଂ, ମାନେ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ତାକୁ। ଏବେ ବି ଆଗକୁ ଆସୁଛି ଆହୁରି ବହୁତ ସାରା ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଛିରେ ନନି ମଧ୍ୟ ଏଇ ଅଗଷ୍ଟ 1ରେ ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ଆମର ମ୍ୟାକ୍ସିମମ୍ କୋରାପୁଟିଆ ସଙ୍ଗ ତା ଦେହରେ ଆଭେଲେବୁଲ୍ ଅଛି, ଯେଉଁଟା ଛି ଛିରେ ନାନୀ ସଙ୍ଗ, ଯେଉଁଟା ଆପଣଙ୍କର ଟ୍ରେଣ୍ଡ ହେଇଥିଲା ସାରା ୱାର୍ଲଡରେ, ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ନମ୍ବର 5 ଭିତରେ ଟ୍ରେଣ୍ଡିଂରେ ଥିଲା ସେ ସଙ୍ଗ। ତାକୁ ନେଇକିରି ସୀତାରାମ ଅଗ୍ରୱାଲ ପୁଣି ଆସୁଛନ୍ତି ଗୋଟେ ମୁଭି ନେଇକି, ଛିରେ ନନି, ଯେଉଁଥିରେ ଶୈଳେନ୍ଦ୍ର ଆଣ୍ଡ ଶିବାନୀକୁ ଆପଣମାନେ ଦେଖିବାକୁ ପାଇବେ। ଲାଗୁଛି କି ସେଇଟା ଅରିଜିନାଲ ଚର୍ଚ୍ଚ, ମାନେ ଷ୍ଟୋରିଟା ଅରିଜିନାଲ ହେଇଥିବ, ଯେଉଁଥିପାଇଁ କି ତାର ସବୁଯାକ ସଙ୍ଗ ମଧ୍ୟ ରିକ୍ରିଏଟ୍ ଭର୍ସନ୍ ଅଛି, ମୁଁ ଯେତିକି ବି ଦେଖିଥିଲି। ଆଣ୍ଡ ଟ୍ରେଲର ବି ଭଲ ଲାଗିଛି, ଟ୍ରେଲର BGM ବହୁତ ଭଲ ଲାଗିଛି। ଆଣ୍ଡ ଆଗକୁ ବି ଆନାଉନ୍ସମେଣ୍ଟ ହେଇଛି କି ବିଗ୍ ବଜେଟ୍ର ମୁଭି ଆସୁଛି, ଅଭିମନ୍ୟୁ 2, ଅନୁଭବକୁ ନେଇ ଆସୁଛି। ତ ଅପେକ୍ଷା ରହିଲା ଓଡ଼ିଆ ସିନେମାର ଆଶା ଆକାଂକ୍ଷା ଆଗକୁ କେତେ ବାଟ ଆଗକୁ ଯାଉଛି ଦେଖିପାରିବା। ଆଣ୍ଡ ତା ସହିତ ମଧ୍ୟ ଆଗକୁ ଦଶହରାରେ ଆସୁଛି ଆମର ଅପକମିଂ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ, ଯେଉଁଟାକି ଅନୁଭବ ପ୍ରଥମ ଥର ପେୟାର କରୁଛନ୍ତି ଅନୁରାଧା ତାଙ୍କ ସହିତ, ଓଡ଼ିଆ ଆର୍ଟିଷ୍ଟ, ବହୁତ ସାରା ଆର୍ଟିଷ୍ଟ ବି ଅଛନ୍ତି। ମିଷ୍ଟର ଗୁଲୁଆଙ୍କୁ ଆପଣମାନେ ଫାଷ୍ଟ ଥର ଦେଖିବାକୁ ପାଇବେ ଓଡ଼ିଆ ସିନେମାରେ ଲିଡ୍ କମେଡ଼ିଆନ୍ ରୋଲ୍ରେ। ଆଣ୍ଡ ତାଙ୍କ ସହିତ ଅଶୋକ ଦାସ ସାର୍ ମଧ୍ୟ ଅଛନ୍ତି ଏବଂ ବହୁତ ସାରା ପୁରୁଣା ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ଯାହାକି ଅଫିସିଆଲ ଡିକ୍ଲେୟାର କରାହେଇନି। ଆମେ ଯାହା ତାଙ୍କର ସୁଟିଂ ସେଟ୍ର ଭିଜୁଆଲ ଦେଖିକି ଆମେ କହୁଛୁ, ଆପଣଙ୍କୁ ରିପୋର୍ଟ ଦେଉଛୁ। ତ ନିହାତି ଭାବରେ କହିବି କି ଓଡ଼ିଆ ସିନେମାର ଟ୍ରେଣ୍ଡ ବଦଳିଛି, ଆଗ ଅପେକ୍ଷା ଟେଷ୍ଟ ବଦଳିଛି ଲୋକଙ୍କର, ଦର୍ଶକମାନଙ୍କର। ବହୁତ ସାରା ଭଲ ପାଇବା ସାଉଁଟୁଛି ଆମ ଓଡ଼ିଆ ସିନେମା। ଆଉ ନିହାତି ଭାବରେ ଗୋଟେ ଖୁସିର କଥା କି ଆମ ଓଡ଼ିଆ ସିନେମା ବହୁତ କିଛି ଆଗକୁ ଆସି ଗୋଟେ ଏମିତି ହିଷ୍ଟ୍ରି କ୍ରିଏଟ୍ କରିଛି ଆମର ବାବୁସାନଙ୍କ ମୁଭି ରିସେଣ୍ଟଲି, ଯେଉଁଟାକି ମୁଁ ଶୁଣିବାକୁ ପାଇଲି କି ତାକୁ ସାଉଥରୁ ମଧ୍ୟ ଡବ୍ କରିବା ପାଇଁକି, ମାନେ ଆମ ଓଡ଼ିଆ ଭାଷାକୁ ତାକୁ ସାଉଥ ଲାଙ୍ଗୁଏଜରେ ଡବ୍ କରିବା ପାଇଁକି ମଧ୍ୟ ସେମାନେ ପରମିସନ୍ ମାଗିଛନ୍ତି କପିରାଇଟ୍। ଆଣ୍ଡ ତା ସହିତ ତାକୁ ହିନ୍ଦୀରେ ମଧ୍ୟ ଡବ୍ କରିବା ପାଇଁକି ମଧ୍ୟ ଯୋଜନା ଚାଲିଛି, ଯାହାକି ଆମ ଓଡ଼ିଆ ପାଇଁକି ଗୋଟେ ବଡ଼ ଗର୍ବର କଥା। ଲାଷ୍ଟଲି କର୍ମ ମୁଭି ମଧ୍ୟ ବହୁତ ଭଲ ପାଇବା ସାଉଣ୍ଡ ହେଇଥିଲା, ହିଟ୍ ହେଇଥିଲା ଏବଂ ଏବେ ମଧ୍ୟ ବୋଉ ବୁଟୁ ଭୂତ ଆସିଲା। ତ ମୁଁ ନିହାତି ଭାବରେ କହିବି କି ଆଫ୍ଟର କୋଭିଡ଼ ଯେତେବେଳେ ଦମନ ମୁଭିକୁ ନେଇ ବହୁତ ସାରା ଚର୍ଚ୍ଚା ଲାଗିଥିଲା, ତା ପରଠୁ ବୋଧେ ଆମ ଓଡ଼ିଆ ସିନେମା ଚେଇଁ ଉଠିଛି ଆଣ୍ଡ ଦର୍ଶକମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ନୂଆ ଜିନିଷ ନେଇକି ଓଡ଼ିଆ ସିନେମା ଆଗକୁ ଆଗକୁ କେମିତି ଆସୁ, ଆଶା ଆକାଂକ୍ଷା ରହିବ। ଆଣ୍ଡ ସମସ୍ତଙ୍କୁ ଆଜିର ଟପିକ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ରହିଲି, ଧନ୍ୟବାଦ।